ଗଜପତି ଜିଲ୍ଲା ବନ ବିଭାଗ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଭୀଷ୍ମଗିରି, ଚନ୍ଦ୍ରଗିରି ବନପାଳ ଓ ଟିମ୍ ଲେଖାରି ଅଭୟାରଣ୍ୟରେ ରାତିଦିନ ପେଟ୍ରୋଲିଂ କରୁଛନ୍ତି। ଯେହେତୁ ଅଭୟାରଣ୍ୟ ମଧ୍ୟରେ ଅନେକ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କୁ ସୁରକ୍ଷାରେ ରଖିବା ବନ ବିଭାଗର କାମ। ହେଲେ କିଛି ଦିନ ହେଲା ଢେପାଗୁଡ଼ା ପଞ୍ଚାୟତର ଶ୍ରୀରାମପୁର, ତ୍ରିନାଥପୁର ଓ କୁମୁଟି ପଙ୍କାଳରେ ଲୋକେ ଜୀବଜନ୍ତୁକୁ ଶିକାର କରିବା ପାଇଁ ରାତିଦିନ ବୁଲୁଛନ୍ତି। ଖବର ପାଇ ପୁଡ଼ାମାରି ରେଞ୍ଜର ବିନୟ ପ୍ରକାଶ ବୁରୁ ଓ ଚନ୍ଦ୍ରଗିରି, ଭୀଷ୍ମଗିରି ବନପାଳ ଅଞ୍ଚଳର ଟିମ୍ ମିଳିତ ଭାବରେ ଗୁରୁବାର ରାତିରେ ଲେଖାରି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା 25 ଜଣଙ୍କ ମଧ୍ୟରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ବାରୁଦ ଓ ବାଟୁଳି ସମେତ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛନ୍ତି। ତେବେ ସମସ୍ତ ଅଭିଯୁକ୍ତମାନେ ହେଲେ ଶ୍ରୀରାମପୁର ଓ ତ୍ରିନାଥପୁର ଗ୍ରାମର ଦେବରାଜ ରଇତ, ଅଭିମନ୍ୟୁ ମଣ୍ଡଳ, ଦିବାକର ରଇତ, ପୂର୍ଣ୍ଣଚନ୍ଦ୍ର ମଣ୍ଡଳ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେହିପରି ଶୁକ୍ରବାର ଅପରାହ୍ନରେ କୁମୁଟି ପଙ୍କାଳ ନିକଟରେ ଶିକାର କରିବାକୁ ଯାଇଥିବା ବେଳେ ସୁଦର୍ଶନ ଶବରଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ତାଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ଏହାପରେ ତାଙ୍କୁ ଆର୍ ଉଦୟଗିରି କୋର୍ଟକୁ ଚାଲାଣ କରିଛି। ଏହା ସହିତ ଫେରାର ଥିବା ଅନ୍ୟ 20 ଜଣଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି।
ଆମେ ଡିଏଫ୍ଓ ଆମ ପାରଳାଖେମୁଣ୍ଡି ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଗତ 4ରୁ 5 ମାସ ହେଲା ଲାଖାରି ଅଭୟାରଣ୍ୟରେ ପେଟ୍ରୋଲିଂ, ଏକ୍ସଟେନ୍ସିଭ୍ ପେଟ୍ରୋଲିଂ ଆମେ କରୁଥିଲୁ। ଆଉ ସେହି ସମୟରୁ ଆମେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ବି କରୁଥିଲୁ। ଆଉ ଆମେ ଗତକାଲି ଚନ୍ଦ୍ରଗିରିର ଟିମ୍, ଚନ୍ଦ୍ରଗିରି ସେକ୍ସନର ଟିମ୍ ପ୍ଲସ୍ ଭୀଷ୍ମଗିରି ସେକ୍ସନର ଟିମ୍ ମିଶିକି ପେଟ୍ରୋଲିଂ କରୁଥିବା ସମୟରେ ଆମେ ଦେଖିଲୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ମାନେ ଲୋକ ଯାଉଥିଲେ। ସେ ଭିତରୁ ସେମାନେ ବନ୍ଧୁକ ଧରିଥିଲେ ଆଉ ଶିକାର ପାଇଁ ଯାଉଥିଲେ। ଆଉ ବନ୍ଧୁକ ଗୁଳି ବି 2ଟା ଖଣ୍ଡେ ଫାୟାରିଂ ହେଇଛି ଶୁଣିଲେ। ତାପରେ ତାଇଁରୁ ଆମର 8 ଜଣ ଷ୍ଟାଫ୍ 4 ଜଣଙ୍କୁ ଧରିବାରେ ସଫଳ ହେଇଛନ୍ତି। ଆଉ ଗୋଟେ ଦେଶୀ ବନ୍ଧୁକ ସିଜ୍ କରାହେଇଛି। ତା ସାଙ୍ଗରେ ଗୋଟେ ବାଟୁଳି ଆଉ ଗୋଟେ କିପ୍ୟାଡ୍ ଫୋନ୍ ଆମେ ଜବତ କରିଛୁ।
କ'ଣ ଜନ୍ତୁ ଶିକାର କରିଥିବା କ'ଣ ସୂଚନା ରହିଛି?
ଜନ୍ତୁ ଶିକାର ତ ଏବେ ସୂଚନା ନାହିଁ। ସେମାନେ ଚେଷ୍ଟା କରୁଥିଲା ସମୟରେ ବନ୍ଧୁକ ଗୁଳି ସେମାନେ ଫୁଟେଇଛନ୍ତି, ସେଟା ଶୁଣିଛନ୍ତି ଆମ ପେଟ୍ରୋଲିଂ। ତାପରେ ତାଙ୍କୁ ଯାଇକି 4 ଜଣଙ୍କୁ ଧରିବାରେ ସଫଳତା ପାଇଛୁ ଆମେ ବନ ବିଭାଗ।
ଗିରଫ କରାଯାଇଛି ସାର୍?
ଏବେ ରିସେଣ୍ଟଲି ଆମର ଗତ 9 ତାରିଖରେ ଆମ ଲାଖାରି ଅଭୟାରଣ୍ୟରେ ଆଉ ଜଣେ ଆସାମୀକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଆଉ ତା ନାଁ ହେଉଛି ସୁଦର୍ଶନ ଶବର। ଆଉ ତାକୁ ବି ଫରୱାର୍ଡ଼ କରାହେଇଛି। ଆଉ ଏବେ ଆମେ 4 ଜଣଙ୍କୁ ଧରିବାରେ ସଫଳତା ପାଇଛୁ ଆଉ ଗୋଟେ ବନ୍ଧୁକ ଜବତ କରିଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।